Hello students, welcome back. ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା? କ୍ଲାସ୍ ଏଇଟ୍ର ଫଲୋଅପ୍ ଲେସନ୍ଟି ଅଛି, ହେଲା, ଯାହାର ନାମ ହେଉଛି ସେଫ୍ଟି ଫାଷ୍ଟ। ତ ଏଇ ପଏମ୍ଟି ବିଷୟରେ ପଢ଼ିବା। ତ ଦେଖ, ଫାଷ୍ଟରେ କ'ଣ କହିଛି? Up the street I look to see if any traffic's near to me. Down the street I look as well and listen to for a horn or bell. There's something coming, wait a bit. If I run out, I may be hit. But now the road is really clear. No car or motor or bus is near. I will run across the road so wide. Hooray! I am safe the other side. ତ ଦେଖ, ଏଟାରେ ଆମେ କ'ଣ କରିବା? ଏ ପଏମ୍ଟିର ପୁରା ପଢ଼ିକି ବୁଝିବା ସହିତ ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ତ ଦେଖ, ଫାର୍ଷ୍ଟରେ ଆମକୁ କ'ଣ କହିଛି? Up the street I look to see. Street ମାନେ ଜାଣିଥିବ ତୁମର, ଯେଉଁଟା କ'ଣ କହୁଛନ୍ତି? ରାସ୍ତା କହୁଛନ୍ତି। ତ ସେ କ'ଣ କହିଛି? ରାସ୍ତାରେ କ'ଣ କରନ୍ତି? ଯିବା ବାଟକୁ ସେ ସବୁଦିନେ ଦେଖନ୍ତି, ହେଲା। ଏଠି କିଏ? ପଏଟ୍। ପଏଟ୍ଙ୍କ ଦେଖ ନାଁ ମଧ୍ୟ ଦେଇଛି, ଏନିଡ୍ ବ୍ଲାଇଟନ୍, ହେଲା। ତ ସେ କ'ଣ କରନ୍ତି? ସବୁଦିନେ ରାସ୍ତାରେ ଯିବାବେଳେ ସବୁଦିନେ କ'ଣ ରାସ୍ତାରେ ଯିବା ବାଟକୁ ଦେଖନ୍ତି। ତାପରେ if any traffic's near to me. Traffic ମାନେ ତୁମେ ଜାଣିଥିବ, ଯେଉଁ କ'ଣ ଯାନବାହନ ସବୁ ବେଶୀ ଥିବ, ଏଗୁଡ଼ାକ ସବୁ କ'ଣ କୁହାଯାଏ? ଟ୍ରାଫିକ୍ ବୋଲି କୁହାଯାଏ, ହେଲା। ତ ସେ କ'ଣ ଦେଖନ୍ତି? ମୋ ପାଖରେ କ'ଣ କିଛି ଯାନବାହନ ଯାତାୟାତ କରୁଛି କି ନାହିଁ। କାହା ପାଖରେ? ପଏଟ୍ ନିଜ ପାଖରେ ଦେଖନ୍ତି, ହେଲା। ରାସ୍ତା ଯେତେବେଳେ କ୍ରସ୍ କରନ୍ତି, ତ ସେ କ'ଣ ଦେଖନ୍ତି? ମୋ ପାଖରେ କିଛି ଯାନବାହନ ଯାଉଛି କି ନାହିଁ। ତାପରେ ଦେଖ କ'ଣ କହିଛି? Down the street I look as well. ତାପରେ ଫେରନ୍ତା ପଥକୁ ବି ମୁଁ ଦେଖେ, ହେଲା। ଏଠି କ'ଣ କହିଛି? ଖାଲି ଯିବା ପଥକୁ ନୁହେଁ, ସେ କ'ଣ ଫେରନ୍ତା ପଥକୁ ବି ମଧ୍ୟ ଦେଖନ୍ତି। And listen for a horn or bell. Horn ମାନେ ତୁମେ ଜାଣିଥିବ, ଗାଡ଼ି ଯେଉଁ ସାଉଣ୍ଡ କରନ୍ତି ହର୍ନ। ବେଲ୍ ମାନେ ଯେଉଁ ଘଣ୍ଟିର ମଧ୍ୟ ଶବ୍ଦ। ତ ସେ କ'ଣ କରନ୍ତି? ଫେରିବା ମଧ୍ୟ ରାସ୍ତାରେ ସେ ମଧ୍ୟ କ'ଣ କରନ୍ତି? ଶୁଣନ୍ତି, ହେଲା। କ'ଣ? ହର୍ନ କିମ୍ବା ବେଲ୍, କୌଣସି ଗାଡ଼ିର ହର୍ନ ବାଜୁଛି କି କିମ୍ବା କୌଣସି ଘଣ୍ଟିର ଶବ୍ଦ ହେଉଛି କି, ସେ ଶୁଣନ୍ତି। ତାପରେ ଦେଖ, ନେକ୍ସଟ କ'ଣ କହିଛି? There's something coming, wait a bit. If I run out, I may be hit. ତ ଦେଖ, ଏଠି ଆମର ୱେଟ୍ ଏ ବିଟ୍ କହିଛି, ଜାଣିଛ ନା? ୱେଟ୍ ଏ ବିଟ୍ର ଅର୍ଥ ହେଉଛି କ'ଣ? ଟିକିଏ ଅପେକ୍ଷା କରିବା, ଟିକିଏ ରହିଯିବା, ହେଲା, ଟିକିଏ ଅପେକ୍ଷା କରିବା ହେବ। ତ ସେ କ'ଣ କରନ୍ତି? There is something coming. ଯଦି କ'ଣ ସେପଟରୁ କିଛି ଆସୁଛି, କିଛି ଗାଡ଼ି ଆସୁଛି, ତ ସେ କ'ଣ କରନ୍ତି? ୱେଟ୍ ଏ ବିଟ୍ ମାନେ କ'ଣ? ସେ କିଛି ସମୟ ଅପେକ୍ଷା କରନ୍ତି, କିଛି ସମୟ ରହିଯାଆନ୍ତି। If I run out, I may be hit. ଯଦି ମୁଁ ଯାଏ, ଯଦି ମୁଁ କ'ଣ ଦୌଡ଼ିକି ଯାଏ, ତ ସେତେବେଳେ ମୁଁ କ'ଣ ହେବି? I may be hit. ହିଟ୍ର ଅର୍ଥ କ'ଣ ଜାଣିଥିବ ସମସ୍ତେ, ଧକ୍କା ହୋଇଯିବା। ତ ସେ ଯଦି କ'ଣ କରେ, ଯଦି କୌଣସି ଗାଡ଼ି ଆସୁଥିବ, ତ ଯଦି ସେ ଦୌଡ଼ିକି ଯାଆନ୍ତି, ତ ସେ କ'ଣ ହେବେ? ଗାଡ଼ି ସହିତ ଧକ୍କା ହେଇଯିବେ, ହେଲା। ତ ସେଥିପାଇଁ ସେ କ'ଣ କରନ୍ତି? କିଛି ସମୟ ଅପେକ୍ଷା କରନ୍ତି। ତାପରେ ଦେଖ କ'ଣ କହିଛି? But now the road is really clear. କିନ୍ତୁ ଏବେ କ'ଣ ହେଇଛି? ରାସ୍ତା ପୁରା କ୍ଲିଅର୍ ହେଇଯାଇଛି, ପୁରା ରାସ୍ତା ଖୋଲା ଅଛି ବା ଫାଙ୍କା ଅଛି। No car or motor or bus is near. ତ ତାଙ୍କ ପାଖରେ କୌଣସି କାର୍ କି କୌଣସି ମଟର କି କୌଣସି ବସ୍ କିଛି ବି ନାହିଁ। ତ ତାପରେ ସେ କ'ଣ କରିବେ? I will run across the road so wide. ତାପରେ ସେ କ'ଣ କରିବେ? ଦୌଡ଼ି ଦୌଡ଼ିକି ରାସ୍ତା ପାର ହେଇଯିବେ, ହେଲା। ୱାଇଡ଼ ଅର୍ଥ କ'ଣ? ପ୍ରଶସ୍ତ ରାସ୍ତା। ତ ସେ କ'ଣ କରିବେ? ଦୌଡ଼ି ଦୌଡ଼ିକି ପ୍ରଶସ୍ତ ରାସ୍ତାକୁ ପାର ହେଇଯିବେ। ତାପରେ ଲାଷ୍ଟ ଦେଖ କ'ଣ କହିଛି? Hooray, I am safe the other side. Hooray ମାନେ କ'ଣ? ଆମେ ଯେଭଳି କହୁଛନ୍ତି ଓହୋ, ହେଲା, ତ ସେଇଭଳି ଭାବରେ ଏଠି କ'ଣ ଯିଏ ପଏଟ୍ କହିଛନ୍ତି କି "Hooray, I am safe the other side." ମୁଁ କ'ଣ ନିରାପଦରେ ଅଛି, ହେଲା। ସେଫ୍ର ଅର୍ଥ ଜାଣିଥିବ, ନିରାପଦରେ। ମୁଁ ନିରାପଦ ଅଛି କେଉଁଠି? ଅଦର ସାଇଡ଼୍ରେ, ମାନେ ଅପର ପକ୍ଷରେ, ହେଲା। ରାସ୍ତା ସେ କ୍ରସ୍ କଲା ପରେ ସେ କ'ଣ କୁହନ୍ତି? ମୁଁ ଅପର ପକ୍ଷରେ, ଏପଟ ସାଇଡ଼୍ରେ କ'ଣ ପୁରା ନିରାପଦରେ ଅଛି ବୋଲି କୁହନ୍ତି। ତାପରେ ଦେଖ, ନେକ୍ସଟ ଏହାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। Write the answer to the following question. ତ ଏଇ ଫଲୋଇଂ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଦେବାକୁ କହିଛି। ଫାର୍ଷ୍ଟ ଦେଖ କ'ଣ କହିଛି? Who is I in the poem? ତ ଏଇ ପଏମ୍ଟିରେ I କାହାକୁ କୁହାଯାଇଛି? I କାହାକୁ କୁହାଯାଇଛି? ତ ଏଟାର ଆନ୍ସର୍ ଲେଖିବ, I in the poem refers to the poet. ତ ଏଠି I କାହାକୁ ରେଫର୍ କରୁଛି, କାହାକୁ ବୁଝାଉଛି? ପଏଟ୍କୁ, ହେଲା। ପଏଟ୍ ମାନେ ଯିଏ ଯେଉଁ ଲେଖିଛନ୍ତି ଏ ପଏମ୍ଟାକୁ। ତାପରେ ଦେଖ, ସେକେଣ୍ଡରେ କ'ଣ କହିଛି? What does the poet look to see when he is walking up to the street? ତ କ'ଣ କହିଛି? ଯେତେବେଳେ ପଏଟ୍, ଯେତେବେଳେ କ'ଣ ଯିଏ ପଏମ୍ଟିକୁ ଲେଖିଛନ୍ତି, ସେ କ'ଣ କରନ୍ତି? ରାସ୍ତାକୁ ପାର ହୁଅନ୍ତି, ହେଲା, ରାସ୍ତାରେ ଚାଲନ୍ତି, ତ ସେତେବେଳେ ସେ କ'ଣ ଦେଖନ୍ତି? ତ ଏଟାର ଆନ୍ସର୍ ହେଇଯିବ, when walking up the street, the poet looks to see if any traffics is near to him. ତ ସେ ସେତେବେଳେ କ'ଣ ଦେଖନ୍ତି? ଏନି ଟ୍ରାଫିକ୍ ହେଲା, ତାଙ୍କ ପାଖରେ କିଛି ଟ୍ରାଫିକ୍ ଅଛି କି ନାହିଁ ଦେଖନ୍ତି। ତାପରେ ଦେଖ, କିଛି ଯାନବାହନ ଅଛି କି ନାହିଁ ଦେଖନ୍ତି। 3 ନମ୍ବର ଦେଖ, what does the poet look and listen when he is coming back from the street? ଯେତେବେଳେ ଫେରି ଆସନ୍ତି, ହେଲା, ରାସ୍ତାରୁ ଯେତେବେଳେ ଫେରି ଆସନ୍ତି ଲେଖକ, ତ ସେତେବେଳେ କ'ଣ ଶୁଣନ୍ତି? ତ ଏଟାର ଆନ୍ସର୍ ହେଇଯିବ, when the poet is coming back from the street, he looks down the street and listen to a horn or bell. ତ ସେ କ'ଣ କରନ୍ତି? ଯେତେବେଳେ ଫେରି ଆସନ୍ତି, ସେ ରାସ୍ତାକୁ ଦେଖନ୍ତି ଏବଂ କୌଣସି ହର୍ନ କିମ୍ବା ବେଲ୍ର ଶବ୍ଦ ଶୁଣନ୍ତି, ହେଲା, ହର୍ନ କିମ୍ବା ଘଣ୍ଟିର ଶବ୍ଦ ଶୁଣନ୍ତି। ତାପରେ ଦେଖ କ'ଣ କହିଛି, when does the poet wait a bit? ତ ଏଟାର ଆନ୍ସର୍ କ'ଣ ହେବ? The poet wait a bits when he see some vehicle coming. ତ ଏଠି କ'ଣ କୁହାଯାଇଛି? ପଏଟ୍ କେତେବେଳେ କିଛି ସମୟ ଅପେକ୍ଷା କରନ୍ତି, କିଛି ସମୟ ରହିଯାଆନ୍ତି? ତ ଏଟାର ଆନ୍ସର୍ ହେଇଯିବ କ'ଣ? The poet wait a bit when he sees some vehicle is coming. ଯେତେବେଳେ ସେ ଦେଖନ୍ତି କିଛି ଭେହିକଲ୍, ଭେହିକଲ୍ ଅର୍ଥ କ'ଣ? ଗାଡ଼ି ତାଙ୍କ ପାଖକୁ ଆସୁଛି, ହେଲା, କିଛି ଗାଡ଼ି ଆସୁଛି, ତ ସେତେବେଳେ ସେ କ'ଣ କରନ୍ତି? ୱେଟ୍ ଏ ବିଟ୍ ଅର୍ଥ କିଛି ସମୟ ଅପେକ୍ଷା କରନ୍ତି, କିଛି ସମୟ ରହିଯାଆନ୍ତି। ତାପରେ ଦେଖ, 5 ନମ୍ବର କ'ଣ କହିଛି? Why does he wait? ଏଟାର ଆନ୍ସର୍ କ'ଣ ହେବ? He waits to avoid any kind of accident, ହେଲା। ତ ଏଠି କ'ଣ କହିଛି? କବି କାହିଁକି ଅପେକ୍ଷା କରନ୍ତି? ଏଟାର ଆନ୍ସର୍ ହେଇଯିବ କ'ଣ? He waits to avoid any kind of accident. କାରଣ ସେ ସବୁ କ'ଣ ଦୁର୍ଘଟଣାକୁ ଆଡ଼େଇବା ପାଇଁ, ହେଲା, ଆକ୍ସିଡେଣ୍ଟକୁ ଆଡ଼େଇବା ପାଇଁ, ଆକ୍ସିଡେଣ୍ଟକୁ ଆଭଏଡ଼ କରିବା ପାଇଁ ସେ କିଛି ସମୟ ଅପେକ୍ଷା କରନ୍ତି। ତାପରେ ଦେଖ କ'ଣ କହିଛି, what will happen if someone does not wait? କ'ଣ ଘଟିବ ଯେତେବେଳେ ଜଣେ ୱେଟ୍ କରିବନି? ତ ଆନ୍ସର୍ କ'ଣ କହିଛି? He someone does not wait, he may be hit and face an accident, ହେଲା। ଏଠି ଲେଖିଦେବ ଇଫ୍, ହେଲା, ଇଫ୍। ହି ଜାଗାରେ କ'ଣ ଲେଖିବ? ଇଫ୍ ଲେଖିଦେବ, ହେଲା। ହି ଜାଗାରେ ଇଫ୍ ଲେଖିଦେବ, ହେଲା। If someone does not wait, he may be hit and face an accident. ଯଦି ଜଣେ କ'ଣ ଅପେକ୍ଷା କରେ ନାହିଁ, ଯଦି ଜଣେ ଅପେକ୍ଷା ନ କରେ, ତ ସେତେବେଳେ କ'ଣ ହେବ? ସେ ହିଟ୍ ହୋଇପାରେ, ଧକ୍କା ହୋଇପାରେ କିମ୍ବା କୌଣସି ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରେ, ହେଲା, ଦୁର୍ଘଟଣାର ସମ୍ମୁଖୀନ ହୋଇପାରେ। ତାପରେ ଦେଖ, 7 ନମ୍ବର କ'ଣ କହିଛି? When does he cross the road? ତ ସେ ଆନ୍ସର୍ ହେଇଯିବ କ'ଣ? He crossed the road when it is clear. ତ ସେ କେତେବେଳେ ରାସ୍ତା ପାର କଲେ? ତ ଏଟାର ଆନ୍ସର୍ ହେଇଯିବ କ'ଣ? ଯେତେବେଳେ ରାସ୍ତାଟି କ୍ଲିଅର୍ ହେଇଗଲା, ହେଲା, ଯେତେବେଳେ ରାସ୍ତାଟି ଫାଙ୍କା ହୋଇଗଲା, ସେତେବେଳେ ସେ ରୋଡ଼ କ୍ରସ୍ କଲେ। ବୁଝିଲ ତ? ଏଇ ଚାପ୍ଟରଟି ଆମେ ପଢ଼ିବା ସହିତ ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିଦେଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ ଲାଇକ୍ କରିବାକୁ ଭୁଲିବେନି।